ସାରା ଦେଶରେ ମହତ୍ଵ ଉଦ୍ଦେଶ୍ୟରେ ସର୍ବଭାରତୀୟ ସେବା ସଂଗଠନ ମହିଳା ଶକ୍ତି ସଂଗଠନ ବିଧବା ମାମାନଙ୍କ ସେବା କାର୍ଯ୍ୟ କରିବାକୁ ଶପଥ ନେଇଛି। ସର୍ବଭାରତୀୟ ସେବା ସଂଗଠନ ଚୌଦ୍ୱାର ପୌରପାଳିକାର ମହିଳା ଶକ୍ତି ସଂଗଠନଙ୍କ ଦ୍ୱାରା ଶୁକ୍ରବାର ଚୌଦ୍ୱାର ବଧି ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
ମୁଁ ଲିଙ୍ଗରାଜ ପତି, ଅଧ୍ୟକ୍ଷ ଅଛି କଟକ ଜିଲ୍ଲା ମହିଳା ଶକ୍ତି। ହଁ, ଆମେ ଆଜି ଚୌଦ୍ୱାର ମ୍ୟୁନିସିପାଲିଟି ଯେଉଁ କାର୍ଯ୍ୟକାରିଣୀ ବୈଠକରେ ଯୋଗଦାନ କରିଥିଲୁ। ମହିଳା ଶକ୍ତିର ଇଏ ଏକ ପ୍ରାରମ୍ଭିକ ବୈଠକ। ଯେଉଁ ମହିଳା ଶକ୍ତି ଛଅଟି ଯୋଜନା ନେଇ ଆସିଛି, ବିଧବା ମାଆମାନଙ୍କୁ ଛଅଟି ଯୋଜନା ଦେବ। ସେ ଯୋଜନାରେ ଆଜୀବନ ପେନ୍ସନ୍ ମାସକୁ 1000 ଟଙ୍କା, ଦୁଇରେ ତାଙ୍କର ପିଲାମାନଙ୍କୁ 22 ବର୍ଷ ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ଅଛି। ସେମାନେ ଯାତାୟାତ କରିବା ପାଇଁ ଆପଣଙ୍କର ଟ୍ରେନ୍ ବା ବସ୍ରେ ପାସ୍ର ବ୍ୟବସ୍ଥା ଅଛି। ତାଙ୍କର ଲାଇଟ୍ ବିଲ୍ ଏବଂ ପାଣି ବିଲ୍ ଫ୍ରି ଅଛି ଏବଂ ସେସବୁ ତାଙ୍କର ଯଦି ଘର ନଥିବ ବା ଭଡ଼ା ଘରେ ରହୁଥିବେ, ଗୋଟେ ଆମେ ବାସ ଦେଇପାରିବା। ଏହାକୁ କେନ୍ଦ୍ର କରି ଯେଉଁ ଗୋଲାପଜୀ ଜୟସ୍ୱାଲ ଏବଂ ଅନିତା ସିଂ, ଆମର ମହିଳା ଶକ୍ତି ସେବା ଟ୍ରଷ୍ଟର ଯେଉଁ ଏକ ସଂସ୍ଥାପକ ହିସାବରେ ଯେଉଁ ଯୋଜନା ଆଣିଛନ୍ତି, ତାକୁ ଆମର ରାଜ୍ୟ ଅଧ୍ୟକ୍ଷ ଆଡ଼ଭୋକେଟ୍ ଡକ୍ଟର ପ୍ରଭାତ ବାରିକଙ୍କ ନେତୃତ୍ୱରେ ଆମେ ଆସି ଉପନୀତ ହୋଇଛୁ। ଆପଣମାନଙ୍କୁ ଏହି ଯୋଜନା କିଭଳି ଭାବରେ ପଦାଧିକାରୀଙ୍କ ମାଧ୍ୟମରେ ହିତାଧିକାରୀ ଯେଉଁ ଯୋଗ୍ୟ ବିଧବା ଅଛନ୍ତି, ତାଙ୍କ ପାଖରେ ପହଞ୍ଚେ।
ମୁଁ ସ୍ନିଗ୍ଧା ଜେନା, ମହିଳା ଶକ୍ତି କଟକ ଜିଲ୍ଲା ଅଧ୍ୟକ୍ଷା। ଏଥିରେ ଆଜି ଆମର ଚୌଦ୍ୱାର ମ୍ୟୁନିସିପାଲିଟିରେ ଶେଷ ବୈଠକ ଥିଲା। ଆମର ପଦାଧିକାରୀମାନେ ଚୟନ ହେଲେ।
ଦାୟିତ୍ୱ।
ସରକାର ବିଭିନ୍ନ ଯୋଜନା ଦେଉଛନ୍ତି ଆଉ ଯେତିକି ଯୋଜନା ଦିଆଯାଉଛି ଆମ ସେତିକି ସଫିସିଏଣ୍ଟ ନୁହଁ। ତେଣୁ ଆମେ ମହିଳା ଶକ୍ତି ତରଫରୁ ଜରୁରତମନ୍ଦ ବିଧବାମାନଙ୍କ ପାଇଁ ସରକାର ଆମେ ଯେଉଁ ଯୋଜନା ରଖିଛୁ ମହିଳା ଶକ୍ତି ତରଫରୁ, ଆଶା କରେ ସେମାନଙ୍କ ପରିବାର ସୁନ୍ଦର ଭାବରେ ଚାଲିବ ଆଉ ସେମାନେ ବାହାରକୁ ଯିବେ ନାହିଁ। ପିଲାମାନେ ପାଠ ପଢ଼ିବେ, ଲାଇନ୍ ବିଲ୍ ତାଙ୍କୁ ଦିଆଯିବ, ପାଣି ପାଇବେ, ପାଣିର ବିଲ୍ ଦିଆଯିବ, ଛାତଟିଏ ବି ଦିଆଯିବ ଏବଂ ସେମାନଙ୍କୁ ସଠିକ୍ ଭାବରେ ଆମେ ସମାଜର ମୁଖ୍ୟ ସ୍ରୋତରେ ଆମେ ଆଣିପାରିବୁ ଆଉ ତାଙ୍କ ଆଖିରୁ ଲୁହ ହଟେଇବୁ ଗରିବ ବିଧବା ମା ଭଉଣୀମାନଙ୍କର।
ସରକାର
ଉକ୍ତ ବୈଠକରେ ସଭାପତି ବିନୟ ଚନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ମହିଳା ଶକ୍ତି କଟକ ଜିଲ୍ଲା ଅଧ୍ୟକ୍ଷ ଲିଙ୍ଗରାଜ ପତି ଓ କଟକ ଜିଲ୍ଲା ଉପାଧ୍ୟକ୍ଷ ବିନୋଦ ବିହାରୀ ସାହୁ ଯୋଗ ଦେଇଥିଲେ। କଟକ ଜିଲ୍ଲା ମହିଳା ଶକ୍ତି ଅଧ୍ୟକ୍ଷ ସ୍ନିଗ୍ଧା ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜିଲ୍ଲା ଅଧ୍ୟକ୍ଷ ଚୌଦ୍ୱାର ମହିଳା ଶକ୍ତିର ପଦାଧିକାରୀମାନଙ୍କୁ ମହିଳା ଶକ୍ତିର ବିଭିନ୍ନ ଦିଗ ବିଷୟରେ ଆଲୋକପାତ କରାଇଥିଲେ।
मैं विनय चंद्र मोहंती, चौद्वार का महिला शक्ति के लिए अध्यक्ष हूँ। इसके बारे में बोल रहा हूँ। क्या ज़रूरतमंद महिला के लिए जो छः योजना है, गुलाब जायसवाल और उनका बीवी अनिता सिंह जो है, उनका दिग्दर्शन के लिए यहाँ पर उड़ीसा में जो ज़रूरतमंद महिलाओं के, विधवाओं के लिए कार्यकारी करने के लिए आज यहाँ बैठक था। इसमें हमारा जिला के अध्यक्ष पति सर लिंगराज पति जी, स्निग्धा मैडम जी आए थे। यहाँ बधी पर ये अभी मीटिंग ख़त्म हुआ। ज़रूरतमंद महिलाओं और विधवाओं के लिए जो जो कार्यक्रम होगा, उस पर डिस्कशन हुआ।
ପରିଚୟ।
ମୁଁ ବିନୋଦ ବିହାରୀ ସାହୁ, କଟକ ଜିଲ୍ଲା ଉପାଧ୍ୟକ୍ଷ।
ସାର୍, ଆଜି ଯେଉଁ
ଆଜି ଚୌଦ୍ୱାର ମ୍ୟୁନିସିପାଲିଟିରେ ଯେଉଁ ସଭା ଅନୁଷ୍ଠିତ ହୋଇଥିଲା, ଏଥିରେ ମହିଳା ଇଏ ଯୋଗ୍ୟ ବିବେଚିତା ବିଧବା ମହିଳାମାନଙ୍କୁ କ'ଣ କ'ଣ ଭବିଷ୍ୟତରେ ଦିଆଯିବ, ସେ ବିଷୟରେ ଆମେ ଗୋଟେ ଆଲୋଚନା ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ଆମର ଯେଉଁ ପଦାଧିକାରୀମାନେ ରହିଲେ ସମସ୍ତଙ୍କୁ ମଧ୍ୟ ଆମେ ଏଇଭଳି ଭାବରେ ଟ୍ରେନିଂ ଦେଲୁ ଯେ ଭବିଷ୍ୟତରେ ଏଇ ଯୋଗ୍ୟ ବିବେଚିତା ମହିଳାମାନଙ୍କୁ କିଭଳି ଭାବରେ ସେମାନେ ଏଇ ସୁବିଧା ଗୁଡ଼ିକ ନେଇ ପହଞ୍ଚାଇବେ, ସେ ବିଷୟରେ ଆମେ ଆଲୋଚନା କଲୁ।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।